Hi, hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ପରଫେକ୍ଟ ଦହିବରା ଆଳୁଦମର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ଖରାଦିନରେ ଦହିବରା ଖାଇବାକୁ ବହୁତ ଭଲ ଲାଗେ। ଏହାର ଟିକେ ଟୁଇଷ୍ଟ ନେଇ ଖାଇଲେ ଆଉ ବହୁତ ଭଲ ଲାଗେ। Then let's get started. ସର୍ବପ୍ରଥମେ ମୁଁ ବିରିକୁ 5ରୁ 6 ଘଣ୍ଟା ବତୁରେଇ ନେଇଛି ଏବଂ ଏହାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କରିବା ପରେ ଏହାର ପେଷ୍ଟକୁ ବହୁତ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ଆମର ପେଷ୍ଟଟି ବହୁତ ଭଲସେ ଫ୍ଲଫି ହେଇଯିବ ଏବଂ ଫୁଲିଯିବ। ଦେଖନ୍ତୁ, ଆମର ପେଷ୍ଟଟି କେତେ ବହୁତ ଭଲ ଭାବରେ ଫ୍ଲଫି ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ସାମୋଲିନା କିମ୍ବା ପ୍ଲେନ୍ ସୁଜିକୁ ଏଥିରେ ଏଡ଼୍ କରି ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଗୋଟେ ପିଞ୍ଚରୁ ବି ଅଳ୍ପ ଟିକେ ଖାଇବା ସୋଡ଼ାକୁ ଏଡ଼୍ କରି ନେଉଛି ଏବଂ ଫେଣ୍ଟିକି ରଖିଥିବା ବିରିର ବଟା ଏବଂ ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏଇ ଆଣକୁ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ବାଉଲରେ ପାଣି ଟିକେ ନେଉଛି ଏବଂ ସେ ବାଉଲରେ, ସେଇ ପାଣିରେ ମୁଁ କିଛି ଡ୍ରପ୍ ଏଇ ଆଣକୁ ଛାଡ଼ୁଛି। ଯଦି ଆମର ଆଣଟି ଭାସୁଛି, ତାହେଲେ ଆମର ଆଣଟି ବହୁତ ଭଲ ଭାବରେ ଫ୍ଲଫି ହେଇଛି ଏବଂ ଏହାକୁ ଆମେ 15-20 ମିନିଟ୍ ସାଇଡ଼୍ରେ ଘୋଡ଼େଇକି ରଖିନେବା। ବର୍ତ୍ତମାନ ମୁଁ ଗୋଟେ ବାଉଲରେ ଉଷୁମ ପାଣିକୁ ନେଉଛି ଏବଂ ସେଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି। ଉଷୁମ ପାଣି ଏବଂ ଲୁଣର ଏଇ ଘୋଳକୁ ଆମେ ବରା ଛାଣିବା ପରେ ଏଥିରେ ଡିପ୍ କରିନେବା, ଯାହାଫଳରେ ଆମର ବରାଟି ବହୁତ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ତେଲକୁ ଗରମ କରିନେବା। ତେଲଟି ଆମର ବହୁତ ଭଲ ଭାବରେ ଗରମ ହେଇସାରିଛି। ଦେଖନ୍ତୁ, ଏଇଭଳି ଭାବରେ ପାଣି ହାତ ହେଇ ଆଣକୁ, ବରାର ଆଣକୁ ଧରିବା ଏବଂ ଏଇଭଳି ଭାବରେ ଗୋଟେ ମଝିରେ ହୋଲ୍ କରିନେବା ଏବଂ ତେଲରେ ଡିପ୍ କରିନେବା। ଏଇ ପ୍ରୋସେସ୍ରେ ସମସ୍ତ ବରାକୁ ଏଇଭଳି ଭାବରେ ଡିପ୍ କରିନେବା, ଯାହାଫଳରେ ଆମର ବରାର ବହୁତ ଭଲ ସେପ୍ ଆସିବ ଏବଂ ବହୁତ ଭଲସେ ଛାଣି ହେଇଯିବ। ୟାକୁ ଏଡ଼୍ କରିବା ବେଳେ ଆପଣ ବହୁତ କେୟାରଫୁଲି ଏହାକୁ ଏଡ଼୍ କରିବେ ଏବଂ ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଏହାକୁ କୁକ୍ କରିନେବେ। ଦେଖନ୍ତୁ, ୟାଠୁ ଅଧିକ କ୍ରିସ୍ପି କରିବେ ନାହିଁ। ଏଇଭଳି ଭାବରେ ଆମର ଦହିବରାର କ୍ରିସ୍ପିନେସ୍ ଏତିକି ରହିବା ଦରକାର, ଅଧିକ କରିବେ ନାହିଁ। ଏବଂ ଏହି ସମୟରେ ଏହାକୁ ବାହାର କରିନେବା। ବାହାର କରିକି ସାଇଡ଼ରେ ରଖିଥିବା ଲୁଣ ଏବଂ ଉଷୁମ ପାଣିରେ ଏଥିରେ ଭିଜେଇ ନେବା, ଯାହାଫଳରେ ଆମର ବରାଟି ବହୁତ ସ୍ମୁଥ୍ ଏବଂ ବହୁତ ସଫ୍ଟ ହେଇଯିବ। ଏଇଭଳି ଭାବରେ ପାଣିରେ, ଲୁଣ ପାଣିରେ ଏଡ଼୍ କରିବା ପରେ ଗୋଟେ ସ୍ପୁନ୍ ଦ୍ୱାରା ଏହାକୁ ଟିକେ ଡିପ୍ କରିନେବା, ପ୍ରେସ୍ କରିନେବା, ଯାହାଫଳରେ ଆମର ପାଣିକୁ ସୋକ୍ କରିନେବା। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ଆଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ବରା ଗୁଡ଼ିକୁ ବନେଇ ନେବା। ବର୍ତ୍ତମାନ ବରା ଗୁଡ଼ିକୁ ବନେଇ ସାରିବା ପରେ ଦହିର ଗୋଟେ ପେଷ୍ଟ ବନେଇ ନେବା। ବହୁତ ଭଲ ଭାବରେ ପାଣି ଦେଇକି ଏହାର ଗୋଟେ ଘୋଳ ବନେଇ ନେବା। ଦହିକୁ ଆପଣଙ୍କ ପସନ୍ଦ ଅନୁସାରେ ଦହିକୁ ଏଡ଼୍ କରିନେବେ ଏବଂ ବହୁତ ଭଲ ଭାବରେ ଏହାର ଫେଣ୍ଟି ନେବେ। ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେବା ପରେ ଆପଣ ଦରକାର ଅନୁସାରେ ଏହାକୁ ପାଣିକୁ ଏଡ଼୍ କରିନେବେ। ଆପଣ ଯଦି ଚାହିଁବେ, ଦହିକୁ ବହଳିଆ କିମ୍ବା ପତଳା ମଧ୍ୟ ରଖିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଏହାର କନସିଷ୍ଟେନ୍ସି ରଖିବେ ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। କିଛି ବ୍ଲାକ୍ ସଲ୍ଟକୁ ଏଥିରେ ଏଡ଼୍ କରିନେବା। କିଛି ଚାଟ୍ ମସଲାକୁ ଏଥିରେ ଏଡ଼୍ କରିନେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ଏଇ ଦହିକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦହିର ଛୁଙ୍କକୁ ପ୍ରସ୍ତୁତ କରିନେବା। ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଉଛି। ତେଲ ଟିକେ ଗରମ ହେବା ପରେ ସେଥିରେ ପାନମଧୁରୀକୁ ଏଡ଼୍ କରି ନେଉଛି। ପାନମଧୁରୀ ଟିକେ ଫୁଟି ଆସିଲା ବେଳକୁ ସେଥିରେ ସୋରିଷକୁ ଏଡ଼୍ କରି ନେଉଛି। ସୋରିଷ ପାନମଧୁରୀ ଟିକେ ଫୁଟି ଆସିଲା ବେଳକୁ ଦୁଇଟି ଲଙ୍କାକୁ ମୁଁ ଏଥିରେ ଏଡ଼୍ କରି ନେଉଛି ଏବଂ କିଛି କଞ୍ଚା ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ଗୋଳେଇ ନେବା ପରେ ବର୍ତ୍ତମାନ ଏଥିରେ ଦହିର ଘୋଳରେ ଏହି ଫୁଟଣକୁ ଏଡ଼୍ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିନେବେ। ଫୁଟଣକୁ ବହୁତ ଭଲ ଭାବରେ ଦହି ସହିତ ମିଶିବାକୁ ଦେବା, ଯାହାଫଳରେ ଆମର ଫୁଟଣର ସବୁ ସ୍ମେଲ୍ ଦହି ସହିତ ଆସିଯିବ। ଏବଂ ଏଇଭଳି ଭାବରେ ଦୁଇ ହାତରେ ପ୍ରେସ୍ କରିକି ସବୁ ପାଣିରେ ଭିଜେଇ ରଖିଥିବା ଆମର ବରା ଗୁଡ଼ିକୁ ପ୍ରେସ୍ କରିକି ଏଥିରେ ଦହି ଘୋଳରେ ଭିଜେଇ ନେବା, ଯାହାଫଳରେ ଆମର ଦହିଟି ସବୁ ସୋକ୍ କରିନେବ। ଆମର ବରା ଭିତରକୁ ଦହି ବହୁତ ଭଲସେ ସୋକ୍ କରିଯିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଯଦି ଚାହିଁବେ, ଏଇଭଳି ଭାବରେ ଦହିବରାକୁ, ଖାଲି ଦହିବରାକୁ ମଧ୍ୟ ଖାଇପାରିବେ, କିନ୍ତୁ ଆମେ ୟା ସହିତ କିଛି ଆଳୁଦମର ପ୍ରିପାରେସନ୍ ମଧ୍ୟ କରିବା। ଆପଣ ଏଇଭଳି ଭାବରେ ଦହିବରାକୁ ଏଡ଼୍ କରିନେବେ ଏବଂ ଆ ଉପରେ କିଛି ସେଉକୁ ମଧ୍ୟ ଏଡ଼୍ କରିନେବେ। କିଛି କଟା ପିଆଜ ଏବଂ କଟା ଧନିଆ ପତ୍ରକୁ ଦେଇ ଏହାକୁ ଖାଇବା ପାଇଁ ମଧ୍ୟ ଦେଇପାରିବେ। ଯେଉଁମାନଙ୍କୁ ଆଳୁଦମ ପସନ୍ଦ ନାହିଁ, ସେମାନେ ଏଇଭଳି ଭାବେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆମେ ଆଳୁଦମର ପ୍ରିପାରେସନ୍ କରିବା। ଆଳୁଦମ ବନେଇବା ପାଇଁ ମୁଁ ଏଇଠି ସେମ୍ ପ୍ୟାନ୍ ନେଇଛି ଏବଂ ସେମ୍ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି ଏବଂ ଗୋଟେ ପିଞ୍ଚ ସୁଗରକୁ, ଚିନିକୁ ଏଥିରେ ଏଡ଼୍ କରି ନେଉଛି। ଚିନି ଟିକେ କ୍ୟାରାମେଲାଇଜ୍ ହେବା ବେଳକୁ ମୁଁ ସେଥିରେ ଗୋଟା ମସଲାକୁ ଏଡ଼୍ କରି ନେଉଛି। ଏଠି ଷ୍ଟାର, ଗୋଟେ ଗ୍ରୀନ୍ ଅଳେଇଚ, ଜିରା ଏବଂ ସିନାମନ୍ ଷ୍ଟିକ୍କୁ ଏଡ଼୍ କରି ନେଉଛି। ଟିକେ ଅଳ୍ପ ଟିକେ ସୋରିଷକୁ ମଧ୍ୟ ଏଡ଼୍ କରି ନେଉଛି। ଗୋଟେ ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। ସବୁ ଫୁଟି ହେଇ ଆସିଲା ବେଳକୁ ଏଥିରେ କଞ୍ଚା ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ଏହି ଫୁଟଣକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଚପ୍ କରି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେଉଛି ଏବଂ ପିଆଜକୁ ବହୁତ ଭଲ ଭାବରେ ଏହାକୁ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ମୁଁ ଛେଚିକି ରଖିଥିବା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଅଦାକୁ ମଧ୍ୟ ଛେଚିକି ନେବେ, କିନ୍ତୁ ପାଟିରେ ଲାଗିବା ହେତୁ ଯେହେତୁ ଭଲ ଲାଗେନି, ତେଣୁକରି ମୁଁ ଅଦାର ପେଷ୍ଟକୁ ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ କିଛି ଅଦାର ପେଷ୍ଟକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ଅଦା ରସୁଣକୁ ବହୁତ ଭଲ ଭାବରେ ମସଲା ସହିତ କଷିବା ପାଇଁ ଦେବା। ଏଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରି ନେଉଛି। କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। କିଛି ମସଲା ଗୁଣ୍ଡକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଚପ୍ କରି ରଖିଥିବା ଗୋଟେ ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ଟମାଟୋକୁ ବହୁତ ଭଲସେ କୁକ୍ କରି ନେବା ମସଲା ସହିତ। ବର୍ତ୍ତମାନ ମୁଁ ସେଥିରେ କିଛି ଚାଟ୍ ମସଲାକୁ ସ୍ପ୍ରିଙ୍କଲ୍ କରି ନେଉଛି, ଯାହାଫଳରେ ବହୁତ ଚଟପଟା ଟେଷ୍ଟ ଆସିବ। ଟମାଟୋ ଏବଂ ମସଲା ବହୁତ ଜଲ୍ଦି କୁକ୍ ହେଇଯିବା ପାଇଁ ମୁଁ ଏଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି। ଅଳ୍ପ ଟିକେ ଲୁଣକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଅଳ୍ପ ଟିକେ ପାଣିକୁ ଏଥିରେ ଏଡ଼୍ କରି ନେବା ଏବଂ ମସଲାକୁ ଆମର ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଏହାକୁ କଭର କରିକି ଏହାକୁ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଏହାର କଭରକୁ ଓପେନ୍ କରିକି ଘାଣ୍ଟି ନେବା। ଦେଖନ୍ତୁ, ଆମର ମସଲା ବହୁତ ଭଲସେ କୁକ୍ ହେଇସାରିଛି। ମୁଁ ଏଠି କିଛି ଚଟପଟା ଟେଷ୍ଟ ଆସିବା ପାଇଁ ସେଜୱାନ୍ ସସ୍କୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଆମର ଆଳୁଦମଟି ବହୁତ ଟେଷ୍ଟି ହେବ। ସେଜୱାନ୍ ସସ୍କୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି 3ଟି ଆଳୁକୁ ବହୁତ ଭଲ ଭାବରେ ସିଝେଇ ନେଇଛି, ଏହାର ଚୋପା ବାହାର କରି ନେଇଛି ଏବଂ ଆଳୁକୁ ଏଇଭଳି ଭାବରେ ଟିକେ କ୍ରସ୍ କରିକି ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ଜୁସ୍ଟି ବହୁତ ଟେଷ୍ଟି ହେବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ ଏବଂ ଗ୍ରେଭିଟି ଟେକ୍ସଚର୍ ବହୁତ ଭଲ ଆସିବ। ମସଲା ସହିତ ଏଇ ଆଳୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆଳୁ ସହିତ ମସଲା ବହୁତ ଭଲ ଭାବରେ ଗୋଳେଇ ସାରିଛି। ବର୍ତ୍ତମାନ ମୁଁ ସେଥିରେ କିଛି ଦରକାର ଅନୁସାରେ ପାଣିକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲସେ ଆଳୁ, ମସଲା ଏବଂ ପାଣିକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଦେବା। 5 ମିନିଟ୍ ଯାଏଁ ଲିଡ଼୍କୁ କଭର୍ କରିକି ଫୁଟେଇବା ପରେ, 5 ମିନିଟ୍ ଫୁଟିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଆଳୁଦମର ପ୍ରିପାରେସନ୍ ହେଇସାରିଛି। ବର୍ତ୍ତମାନ ୟା ଉପରେ କିଛି କଟା ଧନିଆ ପତ୍ରକୁ ଏଡ଼୍ କରି ନେବା ଏବଂ ବହୁତ ଭଲ ଭାବରେ ଧନିଆ ପତ୍ର ସହିତ ଏଇ ଆଳୁଦମକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଆଳୁଦମର ପ୍ରିପାରେସନ୍ କେତେ ବହୁତ ଭଲ ଭାବରେ ୟମି ହେଇଛି ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଛି। ୟାର ଦହିବରା ଆଳୁଦମର ପ୍ଲେଟିଂ ଆମେ କରିନେବା ବର୍ତ୍ତମାନ।
ବର୍ତ୍ତମାନ ଆମେ ଦହିବରା ଆଳୁଦମର ପ୍ଲେଟିଂ କରିନେବା। ସର୍ବପ୍ରଥମେ ଦହିବରାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଯଦି ଚାହିଁବେ, ଖାଲି ଦହିବରା ସହିତ କଟା ଧନିଆ ପତ୍ର, ସେଉ ଏବଂ ପିଆଜ ସହିତ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣ ଯଦି ଚାହିଁବେ, ଏହାକୁ ଆଳୁଦମ ସହିତ ମଧ୍ୟ ଖାଇପାରିବେ। ଆପଣ ଏହି ରେସିପିକୁ ଖରା ଦିନରେ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏବଂ ଖରା ଦିନରେ ଦହି ଆଇଟମ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ଦହିବରାକୁ ଏଡ଼୍ କରିବା ପରେ ସେଥିରେ କିଛି ଆଳୁଦମକୁ ମଧ୍ୟ ଏଡ଼୍ କରି ନେଉଛି। ଆଳୁଦମକୁ ଏଡ଼୍ କରିବା ପରେ ମୁଁ କିଛି ଚଟପଟା ଫ୍ଲେଭର୍ ଆସିବା ପାଇଁ କିଛି ସେଜୱାନ୍ ସସ୍କୁ ମଧ୍ୟ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ନଥାଏ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ମୁଁ ଏଥିରେ କିଛି କଟା ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଏହାଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିବ ଏବଂ କିଛି ସେଉକୁ ମଧ୍ୟ ଏଡ଼୍ କରି ନେଉଛି। ଖାଇବା ପାଇଁ ବହୁତ ହି ଭଲ ଲାଗିବ। କଟା ପିଆଜକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ଦହିବରା ଆଳୁଦମର ପ୍ଲେଟ୍। ଆପଣ ଏହାକୁ ବହୁତ ଭଲ ଭାବରେ, ବହୁତ ଭଲସେ ଏହାକୁ ଏନ୍ଜୟ କରିପାରିବେ। Thank you for watching, guys. See you soon.